ପାଣି ଏ ଅବସ୍ଥାକୁ ଗଲା କାହିଁକି? ଦୁଇଟା କାରଣ ପାଇଁ ଗଲା। ଗୋଟେ ହେଲା, ଆଜିର ଡେଟ୍ରେ ମୁଁ ଦେଖୁଥିଲି ହୀରାକୁଦ ଭିତରକୁ କେତେ ପାଣି ଆସୁଛି, 485 କ୍ୟୁସେକ୍ ମାତ୍ର। ଯେତେବେଳେ ଆମେ 8,000, 10,000, 12,000, 15,000 କ୍ୟୁସେକ୍ ପାଣି ଆସୁଥିଲା, ଆଜିର ଦିନରେ 485 କ୍ୟୁସେକ୍ ହେଉଛି inflow to the Hirakud dam. ମାନେ କେତେ ପରିମାଣ କମିଯାଇଛି ଅନୁମାନ କରିହେବ। 12,000, 15,000 କ୍ୟୁସେକ୍ରୁ 485 କ୍ୟୁସେକ୍ ମାତ୍ର। କିଭଳି ସଙ୍କଟ ଅବସ୍ଥାକୁ ଓଡ଼ିଶା ଗଲାଣି। ଡେଲି ଏଭାପୋରେସନ୍ ଲସ୍ ହେଉଛି। ଏଭାପୋରେସନ୍ ଲସ୍ର ଏକ କାଲକୁଲେସନ୍ ଇଞ୍ଜିନିୟର ମାନେ ହୀରାକୁଦ ଡ୍ୟାମ୍ ଅଥରିଟି ଆଜି ନୁହେଁ, ଗତ 50 ବର୍ଷ ଧରି ଏକ ସିଷ୍ଟମ୍ ତିଆରି ହେଇଛି। 815 କ୍ୟୁସେକ୍ ଡେଲି ଏଭାପୋରେସନ୍ ଲସ୍ ହେଉଛି। ତ ଇନଫ୍ଲୋ କମିଗଲା, ଏଭାପୋରେସନ୍ ଲସ୍ ହେଲା, ଯେଉଁଥିପାଇଁ ଏଭଳି ଏକ ଆଲାର୍ମିଂ ସିଚୁଏସନ୍ ହୀରାକୁଦରେ ସୃଷ୍ଟି ହେଇଗଲା। ବର୍ତ୍ତମାନ ଆକୁ ରୋକିବାର କୌଣସି ବାଟ ନାହିଁ। ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା ସେ ବି 7 ବର୍ଷ ହେଇଗଲା, ଏବେ ଏକ୍ସଟେନସନ୍ ହେଇଛି ବୋଲିକିରି କୁହାଯାଉଛି। 7 ବର୍ଷ ଭିତରେ ମଧ୍ୟ ରାଜ୍ୟ ସରକାର, ମୁଁ ଯେତିକି ଦେଖୁଥିଲି, ରାଜ୍ୟ ସରକାର ଗୋଟେ ସବମିଶନ୍ ଥିଲା, ରିଟର୍ନ ସବମିଶନ୍ ଦେଇଥିଲେ ଯେ ଆମର ଇଣ୍ଟରିମ୍ ରିଲିଫ୍ ଆମକୁ ଦିଆଯାଉ, କିନ୍ତୁ ଟ୍ରିବ୍ୟୁନାଲ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଆମର ଦାବି ଥିଲା ଯେ 1.252 million acre feet ପାଣି ଆମର ଦରକାର ନନ୍ ମନସୁନ୍ ପିରିୟଡ଼, ଅର୍ଥାତ୍ ଏଇ ପିରିୟଡ଼ରେ ଯଦି ଆମକୁ 1.252 million acre feet ପାଣି ହୀରାକୁଦରେ ଥାନ୍ତା, ତେବେ ଆଜି ଏ ସଙ୍କଟ ହେଇନଥାନ୍ତା। ସେ ସମ୍ପର୍କରେ ଟ୍ରିବ୍ୟୁନାଲ କୌଣସି ନିଷ୍ପତ୍ତି ନେଲେ ନାହିଁ। କିଛି ବର୍ଷ ଧରି ବେଆଇନ ଭାବରେ, ମନମୁଖୀ ଭାବରେ ଛତିଶଗଡ଼ ସରକାର ଯେଭଳି ବ୍ୟାରେଜ ଏବଂ ଡ୍ୟାମ୍ ମାନ କରିଚାଲିଲେ, ତାର ପ୍ରଥମ ପ୍ରଭାବ ଆଜି 2023 ମସିହାରେ ଓଡ଼ିଶାକୁ ମିଳୁଛି। ଓଡ଼ିଶା ଅନୁଭବ କରୁଛି ଯେ ତାର ଫଳ ଆଜି ଓଡ଼ିଶା କ'ଣ ପାଇଲା। ସେତେବେଳେ ସାରା ରାଜ୍ୟରେ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ସ୍ୱର ଉଠାଇଥିଲେ ଯେ ବେଆଇନ ଭାବରେ, ମନମୁଖୀ ଭାବରେ ଓଡ଼ିଶାକୁ ନ ପଚାରି ଏକଥା କରାଯାଉଛି। ତାର ଫଳଟା କ'ଣ ହେଲା, ତାର ପ୍ରଭାବ 23 ମସିହା ମାର୍ଚ୍ଚ ମାସରେ ଆମେ ଜାଣୁଛୁ।